ଆଜ୍ଞା, ସମସ୍ତ କଥା ମୋ ଅଭିଭାଷଣରେ ସ୍ପଷ୍ଟ ଆକାରରେ କହିସାରିଛି। ପ୍ରଥମେ ପ୍ରକଳ୍ପ ବିରୋଧ କରୁଥିଲେ, ତାପରେ କହିଲେ ଆଳିକନିକା ପ୍ରକଳ୍ପକୁ ସମର୍ଥନ କରୁଛୁ, ଚାନ୍ଦବାଲି ପ୍ରକଳ୍ପକୁ ବିରୋଧ କରୁଛୁ। କୋଉ ଆକାରରେ ବିରୋଧ କରୁଛନ୍ତି ନା ଇଣ୍ଡଷ୍ଟ୍ରିକୁ ପାଣି ପଳାଇଯିବା, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। କୌଣସି ଇଣ୍ଡଷ୍ଟ୍ରିକୁ ପାଣି ଯାଉନାହିଁ। ଏଇଟା ଓଡ଼ିଶା ରାଜ୍ୟ ସରକାରଙ୍କର ନବୀନ ବାବୁଙ୍କ ଘୋଷଣା କରାଯାଇଥିବା ବସୁଧା ସ୍କିମ୍ ଅନ୍ତର୍ଗତ ପାନୀୟ ଜଳ ପ୍ରକଳ୍ପ। ଏଇଟା କୋଉଟା ଇଣ୍ଡଷ୍ଟ୍ରି ପାଇଁ ଉଦ୍ଦିଷ୍ଟ ନୁହଁ, ପ୍ରଥମ ମିଥ୍ୟା। ଦ୍ୱିତୀୟ କଥା କହିଲେ ଚାଷୀ କୂଳ ଭାସିଯିବେ। ରାଜ୍ୟ ସରକାର 17 କୋଟି ଟଙ୍କା ବ୍ୟୟ ଅଟକଳରେ ପୂର୍ବ କନିକାର ଯେତକ କ୍ରିକ୍ ଅଛି, ଜଳସେଚନ କ୍ରିକ୍, ସମସ୍ତଙ୍କୁ ଖନନ କରାଯାଇଛି, ଚାଷ ପାଇଁ କୌଣସି ଅସୁବିଧା ନାହିଁ। ତିନିରେ କହିଲେ ନଈ ପାଣି ଶୁଖିଯିବ, ଯୋଉଟାକି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଜଳକଷ୍ଟ ସମୟଟା ହେଉଛି ଏପ୍ରିଲ ମେ ମାସ। ସେ ସମୟରେ ଆମର ଗଡ଼ଗଡ଼ି ସେତୁ ତଳେ ପାଖାପାଖି 3700 MLD ପାଣି ଯାଉଛି, ବୋହି ଯାଉଛି ସମୁଦ୍ରକୁ। ଭଦ୍ରକ ପ୍ରକଳ୍ପ ନେବ 186 MLD, ଆଳି କନିକା ପ୍ରକଳ୍ପ ନେବ ମାନେ 136 MLD ନେବ ଭଦ୍ରକ, ଆଳି କନିକା ନେବ 86, ପାଖାପାଖି 3400 MLD ତଥାପି ପାଣି ବୋହିଯିବ। ତ ନଦୀରେ ଜଳ ଶୁଖିଗଲା କେମିତି? ତେଣୁ ମୋଟ ବଜାର ଦେଖାଗଲା ପ୍ରକଳ୍ପକୁ ବିରୋଧ କରିବା ପାଇଁ ଏଇଟା ଜନବିରୋଧୀ ଚକ୍ରାନ୍ତ। ମୁଁ ତାରି କଥା କହୁଛି ଆଜ୍ଞା, ଖରସ୍ରୋତା ସଂଗ୍ରାମ ସମିତି କଥା କହୁଛି, ଯୋଉଠି ତାଙ୍କ ସଭାପତିଙ୍କୁ ଅପବାଦ କରି ବିଦା କରିଦେଲେ। ଯୋଉମାନେ କହିଲେ ଠିକ ପ୍ରକଳ୍ପ ହେଲା, କାମ ଠିକ ହେଲା, ତାଙ୍କୁ ବିଦା କରିଦେଲେ। ବର୍ତ୍ତମାନ ସଂଗ୍ରାମ ସମିତି ନାଁରେ ସଂଗ୍ରାମ ହଉନାହିଁ, ବର୍ତ୍ତମାନ ନିର୍ଦ୍ଦିଷ୍ଟ କିଛି ଚକ୍ରାନ୍ତ ଗୋଷ୍ଠୀ ତା ଦେହରେ ମାତିଛନ୍ତି। ସଂଗ୍ରାମ ସମିତିର ସଭାପତି ସେ ଆମ ସଭାରେ ଆଜି ବସିଛନ୍ତି।
ବିରୋଧ ଭିତରେ କେମିତି କଣ ପ୍ରକଳ୍ପ?
ଆଜ୍ଞା,
ବିରୋଧ ଭିତରେ ପ୍ରକଳ୍ପ
ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇକି ସ୍ପଷ୍ଟ କହିଲୁ, ଏଇଟା ପାନୀୟ ଜଳ ପ୍ରକଳ୍ପ ମା ମାନଙ୍କ ପାଇଁ ଉଦ୍ଦିଷ୍ଟ। ଯୋଉ ଚକ୍ରାନ୍ତକାରୀ ୟାକୁ ବିରୋଧ କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ଆବଶ୍ୟକତା ପଡ଼ିଲେ।
ଆଇନ ଅନୁଯାୟୀ କୂଳ ଯାହାର ପାଳ ତାର। ନଦୀ ପାଖରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କର ଆଗେ ପ୍ରଥମେ ପାଣିର ଅଧିକାର। ତ ଆମର ଡିମାଣ୍ଡ ହେଉଛି ଯେ ଏ ପାଣିକୁ ନେଲେ ଆମର ଚାଷୀ, ମତ୍ସ୍ୟଜୀବୀ ଏବଂ ଭିତରକନିକା ଜଙ୍ଗଲ ଉପରେ ଅନେକ ପ୍ରଭାବ ପଡ଼ିବ। ତ ଆମେ କହୁଛୁ ଯେ ଆମ ନଦୀ ଖରସ୍ରୋତାରୁ ଅନ୍ୟ ଜିଲ୍ଲାକୁ ପାଣି ଦିଆ ନଯାଇ ଯଦି କେନ୍ଦ୍ରାପଡ଼ା ଜିଲ୍ଲାକୁ ଦିଆଯାଇ ପାରନ୍ତା ଅଧିକରୁ ଅଧିକ ସଂଖ୍ୟାରେ, ତାହେଲେ ଆମ ଜିଲ୍ଲା ଲୋକ ଲାଭବାନ ହୁଅନ୍ତେ। କିନ୍ତୁ ଆମ ଜିଲ୍ଲାକୁ ମାରି ଆମ ଜିଲ୍ଲାର ଲୋକମାନଙ୍କୁ, ଆମ ଅଞ୍ଚଳ ଲୋକମାନଙ୍କୁ ର ସ୍ୱାର୍ଥକୁ ହତ୍ୟା କରି ଅନ୍ୟ ଜିଲ୍ଲାକୁ ଦେବାକୁ ଆମେ ପ୍ରତିବାଦ କରୁଛୁ। ଇଏ ଗୋଟେ ୱେ ଅଫ୍ ପ୍ରୋଟେଷ୍ଟ। ଆମେ ଆଜି ପ୍ରୋଟେଷ୍ଟ କରୁଛୁ ଯେ ଆମେ ଦେଖାଉଛୁ ଯେ ଆମ ଲୋକ ପ୍ରକୃତରେ ପାଣି ଯିବା ଚାହୁଁନାହାନ୍ତି। କିଛି ଲୋକ ଯେଉଁ କହୁଛନ୍ତି ଯେ କିଛି ଲୋକଙ୍କ ବିରୁଦ୍ଧରେ ସେ ଅଭିଯୋଗ କରୁଛନ୍ତି ଯେ ଏମାନେ ଗୋଟେ ଉସ୍କେଇକି ଲୋକଙ୍କୁ କରୁଛନ୍ତି, ପ୍ରକୃତରେ ଆମେ ଏଠି କେହି କାହାକୁ ଉସ୍କଉନି। ଲୋକମାନେ ନିଜେ ନିଜେ ଜାଣୁଛନ୍ତି ପାଣି ଗଲେ କ'ଣ ଅଭାବ, କ'ଣ ଅସୁବିଧା ହେବ। ତେଣୁ ଆଜି ଗୋଟେ ପ୍ରତିବାଦ କରିବା ପାଇଁ ଗୋଟେ ବାଟ ବାହାର କରୁଛନ୍ତି ଶାନ୍ତିପୂର୍ଣ୍ଣ ଉପାୟରେ, ଆମ ପାଇଁ କେହି ହଇରାଣ ନ ହୁଅନ୍ତୁ। ତେଣୁ ଆମେ ମାନବ ଶୃଙ୍ଖଳା କରି ପ୍ରତିବାଦ କରୁଛୁ।
ଏଇ ଯେଉଁ ଖରସ୍ରୋତା ବଞ୍ଚାଅ ଅଭିଯାନରେ ବା ଏ ଯେଉଁ ଆମର ଖରସ୍ରୋତା ବଞ୍ଚାଅ କାର୍ଯ୍ୟକ୍ରମରେ ଆଜି ଯେଉଁ ମାନବ ଶୃଙ୍ଖଳ ଆହ୍ୱାନ ଦିଆଯାଇଥିଲା, ସେ ମାନବ ଶୃଙ୍ଖଳର ଆହ୍ୱାନରେ ଯେତିକି ଲୋକ ଏଠି ସମବେତ ହେଇଥିଲେ ତ ଅତ୍ୟନ୍ତ ଉତ୍ସାହଜନକ। ଆମର 22 ତାରିଖ ଦିନ ଏହା ଗୋଟେ ପ୍ରୋଗ୍ରାମ ହେବ, ସେଥିରେ ଗୋଟେ ସାଧାରଣ ସଭା ହେବ। ଯେ ମୁଁ ଜାଣିପାରୁନି ସରକାର ପ୍ରକୃତରେ ବାଉଳା ହେଇଯାଇଛନ୍ତି। ସରକାର ସବୁବେଳେ ମିଛ ଏବଂ ମାନେ ଫିସାଦି କଥାରେ ବ୍ୟସ୍ତ ରହୁଛନ୍ତି। ଏପଟରେ ବିଭିନ୍ନ ସମୟରେ ସରକାର ଯାହା କହୁଛନ୍ତି ତାର ଓଲଟା କାମ ବି ହେଉଛି। ଆମର ତ ମୋଟାମୋଟି ଭାବରେ ଖରସ୍ରୋତାରେ ପାଣି ନାହିଁ, ପାଣିର ଅଭାବ ଅଛି। ଆଉ ପୁଣି ଗୋଟେ ଗୋଟେ ମେଗା ପ୍ରକଳ୍ପ ହେବ କ'ଣ, ଏପଟରେ ଦୁଇଟା ଭଦ୍ରକ ଜିଲ୍ଲାକୁ ଯିବ, ବାଲେଶ୍ୱର ଜିଲ୍ଲାକୁ ଯିବ। ଏପଟରେ ମଧ୍ୟ ଆମର ସେଠି କ'ଣ ସାନମଙ୍ଗ ଏବଂ କଇଥାପାଳ ପାଖରେ ଆମର ଆଳି ଆଉ କନିକା ପାଇଁ ମେଗା ଡ୍ରିଙ୍କିଂ ୱାଟର ହେବ। ଆଉ ଗୋଟିଏ mega project, mega lift irrigation project March ମାସ 2019 ମସିହାରୁ ନବୀନ ପଟ୍ଟନାୟକ ଦ୍ୱାରା ଉଦ୍ଘାଟିତ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଇପାରିଲାନି। ମୋର ଆଶଙ୍କା ସେ କାର୍ଯ୍ୟକାରୀ ହେଇପାରିବନି। ଯଦି ସବୁ ଗୁଡ଼ିଏ ପ୍ରୋଜେକ୍ଟ ଚାଲିଯାଏ, ସମ୍ପୂର୍ଣ୍ଣ ଭାବରେ ଖରସ୍ରୋତାଟା ଶୁଖିଯିବ, ନଈ ମରିଯିବ। ଆଉ ନଈ ମରିଗଲେ ଏଠି କ'ଣ ଅବସ୍ଥା ହେବ, ଆଉ କେଉଁ ଦଳ ବି ଏଠି ତିଷ୍ଠିବ, ସେ ଦଳ ବି ସରିବ। ଯେଉଁ ଦଳ ଏଟାକୁ ଲାଗିପାତି କରୁ ସେ ଦଳ ବି ସରିଯିବ। ଇଏ ହେଉଛି ମୋର ଆହ୍ୱାନ। 22 ତାରିଖ ଦିନ ଆମେ ଖୋଲା ବଜାରରେ କହିବୁ, ଖୋଲା ମଇଦାନରେ କହିବୁ।